Hello friends, good morning. Welcome to our YouTube channel Montu Study Point. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଜେନେରାଲ ଆୱାରନେସ୍ ଇନ୍ ଓଡ଼ିଆର ବହୁତ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତାହାର ବିଷୟ ହେଉଛି ପୃଥିବୀ ଓ ଭାରତର ପ୍ରଥମ ମହିଳା ଓ ସେମାନେ କେଉଁ ବିଭାଗରେ ଥିଲେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆରେ ଆସିଥିବେ, ତାହେଲେ ସବସ୍କ୍ରାଇବଟି କରିନିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ପାଇପାରିବେ। ପ୍ରଥମ କୋଶ୍ଚିନ୍ ହେଉଛି, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ ଥିଲେ। ଏ ହେଉଛନ୍ତି ସରୋଜିନୀ ନାଇଡୁ। ପ୍ରଥମ ଭାରତୀୟ ମହିଳା ଏଭରେଷ୍ଟ ଆରୋହଣକାରୀ କିଏ? ଏଭରେଷ୍ଟ ଶୃଙ୍ଗକୁ କିଏ ପ୍ରଥମେ ଭାରତୀୟ ମହିଳା ଆରୋହଣ କରିଥିଲେ? ସେ ହେଉଛନ୍ତି ବଚେନ୍ଦ୍ରୀ ପାଲ। ଏ ହେଉଛନ୍ତି ବଚେନ୍ଦ୍ରୀ ପାଲ। ଇଂଲିଶ ପ୍ରଣାଳୀକୁ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ କିଏ ଥିଲେ? ଇଂଲିଶ ଚ୍ୟାନେଲକୁ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ମିହିର ସେନ। ଇଏ ହେଉଛନ୍ତି ମିହିର ସେନ। ଇଂଲିଶ ପ୍ରଣାଳୀକୁ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଏ ହେଉଛନ୍ତି ଆରତୀ ଶାହା। ଏ ହେଉଛନ୍ତି ଆରତୀ ଶାହା, ସୁଇମିଂ କରୁଛନ୍ତି ଦେଖନ୍ତୁ। ଅନ୍ତର୍ଜାତୀୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅନ୍ତର୍ଜାତୀୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ପୃଥିବୀର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ ଥିଲେ? ପୃଥିବୀର ମହିଳା ମହାକାଶ ଯାତ୍ରୀ ଥିଲେ ଭାଲେନ୍ତିନା ତେରେସ୍କୋଭା। ଏ ହେଉଛନ୍ତି ରୁଷିଆର। ଭାରତରେ ପ୍ରଥମ ହୃଦୟ ପ୍ରତିରୋପଣ କିଏ କରିଥିଲେ? ଡକ୍ଟର ବେଣୁଗୋପାଳ ଭାରତର ପ୍ରଥମ ହୃଦୟ ପ୍ରତିରୋପଣ କରିଥିଲେ। ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ ଥିଲେ? ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି କିଏ ଥିଲେ? ନୀଳା ସେଠ ପ୍ରଥମ ମୁଖ୍ୟ ବିଚାରପତି ଥିଲେ। ଏ ହେଉଛନ୍ତି ନୀଳା ସେଠ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ? ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ମାନେକ୍ସା ଥିଲେ। ଏ ହେଉଛନ୍ତି ମାନେକ୍ସା। ବ୍ରିଟେନର ପ୍ରଥମ ରାଣୀ କିଏ ଥିଲେ? ବ୍ରିଟେନର ପ୍ରଥମ ରାଣୀ ଜେନ୍ ଥିଲେ। ଜାତୀୟ ସଙ୍ଗୀତ କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଜାତୀୟ ସଙ୍ଗୀତ ଆମର ଜାପାନରେ ପ୍ରଥମେ ଆରମ୍ଭ ହୋଇଥିଲା। ଓଡ଼ିଶାର ପ୍ରଥମ ମହିଳା ଉଡ଼ାଜାହାଜ ଚାଳିକା କିଏ? ଓଡ଼ିଶାର ପ୍ରଥମ ମହିଳା ଉଡ଼ାଜାହାଜ ଚାଳିକା ହେଉଛନ୍ତି ଗିରିବାଳା ମହାନ୍ତି। ସେ ପ୍ରଥମେ ଉଡ଼ାଜାହାଜ ଚାଳିକା ଥିଲେ ଓଡ଼ିଶାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଛୁ ତାହାର ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ, ରହିଲି।